ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ବାଦଲ ଏକ୍ସପ୍ରେସକୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ସିଲେକ୍ଟ କରିକି ଅଲ୍ କରିବେ, ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଯେଉଁଟାକି ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଭଲ ଲାଗେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ ଭାବରେ କରିବେ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଦେଖନ୍ତୁ ଏ ହେଉଛି ଆମର ଚୁଙ୍ଗୁଡ଼ି, ଯେଉଁଟାକି ଖାଇବା ପାଇଁ ବନା ହେଉଛି। ଏ ହେଉଛି ଆମର ଘର ସାମ୍ନା ପଟ। ଦେଖନ୍ତୁ ଏଇଟା ଶୀତ ପାଇଁ ବନା ହେଉଛି, ଯେଉଁଟାକି ବହୁତ ଶୀତ ହେଉଛି, ଶୀତ ତ ପଡ଼ିଲାଣି ଏବେ, ତ ଏଇଟା ବନା ହେଉଛି ଶୀତ ଇଏରେ ମାନେ ଘୋଡ଼ି ହେବା ପାଇଁ ବନା ହେଉଛି, ଯେଉଁଟାକି ଆମ ପିଇସୀମା ବନଉଛନ୍ତି ଏଟାକୁ। ଇଏ ହେଉଛି ଆମ ବୁଢ଼ୀ ମା, ଦେଖନ୍ତୁ ଲୁଚି ଖାଉଛନ୍ତି।
ଆମେ ଖାବନି ତ।
ଦେଖନ୍ତୁ ସେ ଘରକୁ ଆସିଛି, ଆମ ଘରକୁ। ଏ ହେଉଛି ଆମ ସାନ ଦାଦିଙ୍କ ଘର। ଏଇଠି ଆଜି କିଛି ଇଣ୍ଟରେଷ୍ଟିଂ ଜିନିଷ ହବାକୁ ମାନେ ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ହେଉଛି ଆମ ଭଣଜା, ବହୁତ ଚଗଲା, ବହୁତ ଦୁଷ୍ଟ। ସେ ବି ଆସିଛି କାହିଁକିନା ଆଜି ଆମ ଘରେ କିଛି ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେଉଁଟାକି ଆପଣଙ୍କୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ ଏଇଠି ରୋଷେଇ ମାନେ ହବାକୁ ଯାଉଛି ବର୍ତ୍ତମାନ, କ୍ଷୀର ବସିଛି ଏଠି, ତ ଆଉ କିଛି ସମୟ ପରେ ରୋଷେଇ ଷ୍ଟାର୍ଟ ହବ। ଏସବୁ ଜିନିଷ ବନା ହେଇଛି। ଏ ହେଉଛି ଆମର ଯେଉଁଟା କହନ୍ତି ପିଠା, ତ ସେ ପିଠା ବନା ହେଇଛି। ଏଠି ଦେଖନ୍ତୁ କ୍ଷୀରି ବନା ହେଇଛି। ଏଠି ଆମର ଅଛି ଲୁଚି ପିଠା, ଛଣା ପିଠା ବି ଅଛି ଏଠି। ତାପରେ ଏଇଟା କ୍ଷୀର ବସିଛି, ବନା ହବ ଆଗକୁ। ଏଇଠି ସମସ୍ତେ ଖାଇକି ଯାଇଛନ୍ତି। ଏଠି କିଛି ପିଠା ମଧ୍ୟ ଅଛି। ଏଇଟା ହେଉଛି ଆମ ସାନ ଦାଦିଙ୍କର ଯେଉଁଟାକି ଫ୍ରଣ୍ଟ ସାଇଡ଼ଟା। ଏଇଟା ହେଉଛି ତାଙ୍କ ବାଡ଼ି, ଯେଉଁଥିରେ ସେମାନେ ଫସଲ କରନ୍ତି। ଦେଖନ୍ତୁ ବହୁତ ସୁନ୍ଦର ଦୃଶ୍ୟ, ଆମ ଗାଁର ପରିବେଶ ବି ବହୁତ ସୁନ୍ଦର। ଏଇଟା ହେଉଛି ସାନ ଦାଦିଙ୍କର ଯେଉଁଟାକି ରାସ୍ତା ଯିବା ସାଇଡ଼୍। ଦେଖନ୍ତୁ ଏଇଟା ଆମର ଯେଉଁଟାକି ଗେଟ୍ରେ ଯିବା ପାଇଁ ରାସ୍ତାକୁ, ମେନ୍ ରାସ୍ତାକୁ ଯିବା ପାଇଁ ରାସ୍ତା। ଏଇଟା ସବୁ କଦଳୀ ଗଛ, ଏଇଟା ଯେଉଁଟାକି ବାଡ଼ିରେ ଲଗା ହେଇଛି ସବୁ ଏସବୁ ଜିନିଷ। ଏଇଟା ହେଉଛି ଆମ ସାନ ଦାଦିଙ୍କର ଘର। ଏଇଠି ଦେଖନ୍ତୁ ଆମ୍ବ ଗଛ, ଏସବୁ ଗଛ ଲଗା ହେଇଛି ବାଡ଼ିରେ ସବୁ। ଇଏ ହେଉଛି ଆମ ପିଇସୀ ମା, ଦେଖନ୍ତୁ ଇଏ ହେଉଛି ଆମ ପିଇସୀ ମା, ଯେଉଁଟାକି ଦେଖନ୍ତୁ ଆମ ଚଗଲା ଭଣଜା କ'ଣ ଖାଇକି ଆସୁଛନ୍ତି।
ପାଗଳା। ବାବା ଦାଦୁ କତବା।
ଦେଖନ୍ତୁ ବହୁତ ଚଗଲା ଭଣଜା, ସେ ବି ପୁଣି ମାନେ ଚିପ୍ସ ନେଇକି ଖାଉଛି। ଏଇଠି ଦେଖନ୍ତୁ ଯେଉଁଟାକି ପ୍ରସ୍ତୁତ ହେଇଛି ପକୁଡ଼ି। ଦେଖନ୍ତୁ ଏବେ ଯୋଉ ମାନେ ଆପଣଙ୍କ ଯେଉଁଟାକି ରଖିଥିଲି ସେ ମାନେ ଇଏରେ ଯେଉଁଥିପାଇଁ ମୁଁ ଆପଣଙ୍କୁ ଯେଉଁ ଜିନିଷଟା ଜଣେଇବାକୁ ଚାହୁଁଥିଲି, ଏବେ ସେଇ ଜିନିଷ ଦେଖେଇବାକୁ ଚାହିଁବି। ଦେଖନ୍ତୁ ଆଜି ଆକ୍ଚୁଆଲି ଭାଉଜମାନଙ୍କର ଯେଉଁଟାକି ସାଦଖିଆ ହେଉଛି। ଦେଖନ୍ତୁ ସମସ୍ତେ ବସିକି ଖାଉଛନ୍ତି।
ଗୋଟେ ଆবার କୋଉଠି ଦେଇଛ?
ଏଠି ଆମ ଜେଜେ ବି ଖାଉଛନ୍ତି। ଦେଖନ୍ତୁ ତ ଚାଲନ୍ତୁ ପୁଣି ଥରେ ଆମ ବୁଢ଼ୀମା ବି ଆସୁଛନ୍ତି। ଦେଖନ୍ତୁ ସେପଟେ ବୁଢ଼ୀମା ବି ଆମର ଆସୁଛନ୍ତି। ଦେଖନ୍ତୁ ବୁଢ଼ୀମା ବି ଆସିଲେଣି ସେପଟୁ, ବୁଢ଼ୀମା ବି ଆସିଲେଣି ଆମ ସାନ ଦାଦିଙ୍କ ଘରକୁ, ଲୁଚି ଖାଇ ଖାଇ ଆସୁଛନ୍ତି। ସେଇଠି ଭଣଜା ପଳେଇ ଯାଉଛନ୍ତି କୁଆଡ଼େ ରାଗିକିରି। ଜେଜେମା ଏବେ ବର୍ତ୍ତମାନ ପହଞ୍ଚିଲେଣି। ପୁଣି ଆହୁରି କ୍ଷୀର ଆସିଗଲା ଖାଇବା ପାଇଁ।
ବୁଝ ଓଠି ବୁଝ।
ସମସ୍ତେ ଖାଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି ଆହୁରି ଖାଇବା ପାଇଁ।
তুমি ଖାଇଲି।
ଦେଖନ୍ତୁ ଦେଖନ୍ତୁ ସମସ୍ତେ ବସିଛନ୍ତି, ଆମ ଜେଜେମା ବସିଛନ୍ତି। ଏଠି ସବୁ କିଛି ବଢ଼ା ବଢ଼ି ଚାଲିଛି ବର୍ତ୍ତମାନ ଖାଇବାକୁ ଦେବା ପାଇଁ। ସାନ ଭଉଣୀ ବର୍ତ୍ତମାନ ବାଢ଼ିକି ଦଉଛନ୍ତି।
ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ। ଏଠି ଦେଖନ୍ତୁ ମିଠା,
ମତେ ଦଉଛି କହୁଛି ସେଟା କି ବାଜୁଛୁ କଥା।
ହାଣ୍ଡି ଦେଖାଉନି।
ଦେଖନ୍ତୁ ଏଇଟା ହେଉଛି ପିଠା ବଢ଼ା ହେଉଛି, ପୁର ପିଠା ଯାହାକୁ କହନ୍ତି।
ପୁର ପିଠା, ପୁର ପିଠା, ପୁର ପିଠା।
ମଣ୍ଡା ନା ପୁର କଣ?
ଆମ ଏପଟେ ୟାକୁ କହନ୍ତି ପୁର ପିଠା।
କାକରା ପୁରୀ।
ତ ଏଇଟା ସୁଜି ଦିଆହେଉଛି।
ହାଉଲା ସୁଜି ହାଉଲା ସୁଜି। ମୁଁ ତ ବାଙ୍ଗାଳି ଆମର ଧରମ ବାପୁର ଆଉ
ଆଚ୍ଛା।
ବର୍ତ୍ତମାନ ସବୁ କିଛି ରେଡି ହେଇଗଲା, ବର୍ତ୍ତମାନ ଖାଇବାକୁ ଦିଆହବ।
ଆହୁରି ବାକି ଅଛି, ଆହୁରି ବାକି ଅଛି।
ସେ କାହାର ବାଟୁ ଆମିଷ ଖାଇବା ଏ ଟଙ୍କା।
ବର୍ତ୍ତମାନ ପୁରୀ ଦିଆହେଉଛି ଥାଳିରେ।
ଓ ସେ ଗୋଟେ କି କରିଦେ ଆଉ ମାଉସୀ ଭଲ ଅଛ ମା?
ତରକାରୀ ବାଡ଼ି ବି ଜାମ ଖୋଜି ପାଉନି।
ବର୍ତ୍ତମାନ ସବୁ କିଛି ପ୍ରସ୍ତୁତ,
ଜଳ କିଛି ମା ଜଳ ଖାଇବା।
ଜାମ ଖୋଜିଲେ ସେ ମାଜିବା ତ ଖାଏ ମା।
ସମସ୍ତଙ୍କୁ ଖାଇବା ପାଇଁ ଦିଆହେଉଛି। ବର୍ତ୍ତମାନ
ମୁଁ ତ ପିଠା ବି ଖାବନି।
ମୂଷା ତୁ ଖାଇବୁ ଆମେ ଖାଇବୁ।
ହଁ, ଖା, ଆମେ ଯିବା ତୁମେ
ତୋ ମା
ଏବେ
ଗୁଡ ପିଠା ଖାଅ,
ଖାଇବ।
ସବୁ କିଛି ରେଡି ହେଇଗଲା, ବର୍ତ୍ତମାନ ଖାଇବାକୁ ଦିଆହେଲା।
ଆଉ ସବୁ ଖାଇବନି। ଗୁଡ଼ ପିଠା ଖାବ, ରସଗୋଲା ଖାବ, ରସଗୋଲା।
ତୋ ମା ଖାଇବ। ମତେ ଖାବାନି ତୋ ମା। ମା ଆଇସି ଖାଇବ।
ତୁମେ ଖାଅ। ହଁ, ମା ଖାବ। ତୁମେ
ଏ ହେଉଛି ଆମ ଚଗଲା ଭଣା, ଭାରି ଦୁଷ୍ଟ ଇଏ। ଏ ପିଲାଟା ବହୁତ ଦୁଷ୍ଟ। ତାକୁ କେତେବେଳେ ତମକୁ ବାନ୍ଧିକି ବସେଇ ଦେବି, ବୁଝିପାରୁଛ? କେତେବେଳେ ତମକୁ ବାନ୍ଧିକି ବସେଇ ଦେବି ପୁରା। ଦେଖନ୍ତୁ ତାଙ୍କୁ କହିଲାରୁ ସେ କେମିତି ହଉଛନ୍ତି, ଦେଖନ୍ତୁ
ଆଗରେ ସେନିକି
କେମିତି ଆକ୍ଟିଂ ଦେଖାଉଛନ୍ତି। ଦେଖନ୍ତୁ ଭଣଜା, ଦେଖନ୍ତୁ ଖାଲି ଦୁଷ୍ଟ ଦୁଷ୍ଟ।
ଭାଇ ଭିଡ ପଳେଇବନି କି?
ବର୍ତ୍ତମାନ ଆମେ ଚାଲିଲୁ।
ଆୟ, ଖାବୁ ଆୟ।
ଦେଖନ୍ତୁ ଏଇଟା ଆମ ଯିବା ରାସ୍ତା। ଏଇଟା ଆମ ଅଞ୍ଚଳରେ କହନ୍ତି ସମସ୍ତେ କରି ବୋଲି କହନ୍ତି, ଯେଉଁଥିରେ କି ଧାନ ସବୁ ମାନେ କଟା ହେଇକି ଆସିଲା ପରେ ଏଇଥିରେ ସବୁ ରଖାଯାଏ। ଦେଖନ୍ତୁ ମୁଁ ପାଖକୁ ନେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଏଇଥିରେ ସବୁ ଧାନ ମାନେ କଟା ହେଇକି ଯେତେବେଳେ ଆସେ, ତାକୁ ସବୁ କିଛି କଲା ପରେ ତାକୁ ଏଥିରେ ରଖା ହୁଏ। ଭିତରକୁ ଆହୁରି ବି ଅଛି, ଦେଖନ୍ତୁ। ଏଇଟା ହେଉଛି ଆମ ଫ୍ରଣ୍ଟ ସାଇଡ଼ର ଯେଉଁଟାକି ରାସ୍ତା, ଯେଉଁଟାକି ମେନ୍ ରାସ୍ତାକୁ ଯିବା ପାଇଁ ରାସ୍ତା, ଯେଉଁଟାକି ଫ୍ରଣ୍ଟ ସାଇଡ଼ର। ଦେଖନ୍ତୁ ବହୁତ ସୁନ୍ଦର ଦୃଶ୍ୟ। ଆଉ ବାକି ରହିଲା ଏଇଟା ହେଉଛି ଆମ ଘରର ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ ଅଧା ଅଧୁରା ଘର କାମ ବହୁତ ବାକି ଅଛି ଆହୁରି। ଦେଖନ୍ତୁ ଏଇଟା ହେଉଛି ଆମ ଫ୍ରଣ୍ଟ ସାଇଡ଼୍ ଘରର, ଯେଉଁଟାକି ବହୁତ କିଛି କାମ ବର୍ତ୍ତମାନ ବାକି ଅଛି, ଅଧା ହେଇକି ଅଛି କାମ, ଯେଉଁଟାକି ଅଧା କାମ ଅଛି, ଆଉ କିଛି ହବାର ଅଛି କାମ। ଦେଖନ୍ତୁ ଆପଣଙ୍କୁ ଯେଉଁ ଚୁଙ୍ଗୁଡ଼ି ଦେଖେଇଥିଲି, ବର୍ତ୍ତମାନ ସେଇଟା ସବୁ କିଛି ରେଡ଼ି ହେଇଗଲା। ଏଇଟା ହେଉଛି ଆମ ଘରର ବ୍ୟାକ୍ ସାଇଡ଼୍। ଏଇ ଯେଉଁ ରାସ୍ତା ପଡ଼ିଛି ଆମର, ଯେଉଁଟାକି କ୍ଷେତକୁ ଯିବା ପାଇଁ, ବିଲକୁ ଯିବା ପାଇଁ ରାସ୍ତାଟା। ଏଇଟା ଆମର ଯେଉଁଟାକି ଘରର ବ୍ୟାକ୍ ସାଇଡ଼୍, ପୁରା ବ୍ୟାକ୍ ସାଇଡ଼୍। ଦେଖନ୍ତୁ ଏଇଟା ହେଉଛି ଆମର ପୁରୁଣା ଘର, ଯେଉଁଟାକି ଭଙ୍ଗା ହେଇଯାଇଛି ବର୍ତ୍ତମାନ, କାହିଁକିନା ଆମର ଯେଉଁଟାକି ନୂଆ ଘର ଏଇଟା ତିଆରି ହେଇଛି। ତ ସେଥିପାଇଁ ଏଇ ଯେଉଁ ଘରଟା ଅଛି, ଏ ଘରଟା ଆମର ପୁରୁଣା ଘରଟାକୁ ଭାଙ୍ଗି ଦିଆଯାଇଛି। ଏଇଟା ଆମ ବହୁତ ପୁରୁଣା ଘର ଥିଲା, ଯେଉଁଟାକି ଭାଙ୍ଗି ଦିଆଯାଇଛି ନୂଆ ଘର ହେଲା ପରେ। ଆପଣମାନଙ୍କୁ ଭିତରକୁ ନେଇକି ଦେଖେଇବାକୁ ଚାହିଁବି। ଏଇ ଘରେ ଆମେ ଫାଷ୍ଟ ଥିଲୁ। ଦେଖନ୍ତୁ ଯେଉଁଟାକି ଘର ଭାଙ୍ଗି ଦିଆହେଇଛି, ସେଥିପାଇଁ ଯେଉଁ ବି କାନ୍ଥ ଥିଲା ସେସବୁ ଭାଙ୍ଗି ଯାଇଛି। ସେଇ ଭଙ୍ଗା ଘର ସାଇଡ଼ରେ ଆମର ଯେଉଁଟାକି ଟ୍ୟୁବୱେଲ୍ ବି ବସା ହେଇଛି। ଏସବୁ କାମ ହେବା ପାଇଁ ଆକ୍ଚୁଆଲି ଆସିଥିଲା, ତ କାମ ହେଇପାରିନି, ଯେଉଁଟାକି କିଛି ପ୍ରୋବ୍ଲେମ୍ ଯୋଗୁଁ କାମ ହେଇପାରିନି। କାମ ଷ୍ଟାର୍ଟ ହେଇଯିବ। ଏସବୁ କାମ ହେବା ପାଇଁ ଆସିଥିଲା ସବୁ କିଛି। ଦେଖନ୍ତୁ ଏସବୁ ବାଲି ଯେଉଁ ଇଟା ଏସବୁ ଆସିଥିଲା କାମ ହେବା ପାଇଁ, ତ କିଛି ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ଯେଉଁଟାକି କାମ ବନ୍ଦ ଅଛି। ତ ବହୁତ ଜଲ୍ଦି କାମ ବି ଷ୍ଟାର୍ଟ ହେଇଯିବ। ଆମ ଘର ଯେଉଁ ଅଧା ଅଧୁରା ଅଛି ତାକୁ ବି ମାନେ ପୁରା କରାଯିବ। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଯେଉଁଟାକି ମୁଁ କହିଥିଲି କି ସ୍ପେଶିଆଲ୍ କିଛି ଅଛି ବୋଲି, ତ ସ୍ପେଶିଆଲ୍ ଜିନିଷଟା ଏଇଆ ହିଁ ଥିଲା, ଯେଉଁଟାକି ଆଜି ହେଉଛି ଭାଉଜଙ୍କର ଯେଉଁଟାକି ସାଦଖିଆ ହେଉଛି। ସେଥିପାଇଁ ମୁଁ ସାନ ଦାଦିଙ୍କ ଘରକୁ ଆପଣଙ୍କୁ ନେଇକି ଯାଇଥିଲି। ତ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଅଲ୍ ସିଲେକ୍ଟ କରିକି ରଖିବେ। ଆଉ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିବେ ଭିଡ଼ିଓକୁ ଯଦି ଭଲ ଲାଗେ। ବର୍ତ୍ତମାନ ଆମର ରୋଷେଇ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଚିକେନ।
ସରିଗଲା ବଡ଼ା।
ତାପରେ ଦେଖିବାକୁ ଚାହିଁବି, ଏଇଟା ହେଉଛି ଆମର ମାଛ।
ମାଛ ଫ୍ରାଏ। ଫ୍ରାଏ।
ତାପରେ ଏଇଟା ହେଉଛି ଆମର ଶାଗ, ହେଉଛି ଖଟା,
ନା, କଙ୍କଡ଼ା ଭର୍ତ୍ତା।
କଙ୍କଡ଼ା ଖଟା, ହେଉଛି ମାଛ ଭଜା। ଦେଖନ୍ତୁ, ଆହୁରି ବିଭିନ୍ନ ପ୍ରକାର ମାନେ ତରକାରୀ ହେଇଛି ସବୁ।
ସାଇଜ କରି ରଖୁ।
ଏସବୁ ବଢ଼ା ହେଇଗଲାଣି, ବର୍ତ୍ତମାନ ଖାଇବା ପାଇଁ ଆମେ ଯିବା।
ଖାଇବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଏମାନେ ସବୁ ଖାଇବାକୁ ବସିଛନ୍ତି। ଦେଖନ୍ତୁ, ଏଇଠି ଚଗଲା ଭଗଣଜା ଯୋଉ ମୋବାଇଲ ନେଇକି ଖେଳୁଛି।
ମୋବାଇଲ ତ ଚଲେଇତେ ମୋବାଇଲ।
ବର୍ତ୍ତମାନ ଖାଇବା ପ୍ରସ୍ତୁତ ହେଇଗଲାଣି, ତ ଆମେ ବର୍ତ୍ତମାନ ଖାଇବାକୁ ଯିବା। ଓକେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରହୁଛି, ଆଜିର ବ୍ଲଗ୍ଟି ଏଇଠି ଆମେ ଶେଷ କରୁଛେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।